ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆଉ ଘର ବି ଚେଞ୍ଜ ହେଉଛି, ଆପଣମାନେ ଦେଖୁଥିବେ ଏଇଠି। ତ କ'ଣ ପାଇଁ ଚେଞ୍ଜ ହେଲା, କାହିଁକି ଚେଞ୍ଜ ହେଲା, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ମୋତେ କହିବେନି। ସେଥିପାଇଁ ମୁଁ କହିଲି କି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ହିଁ କହିଦେବି। ସେ ଘରେ ତ ଆମେ ଆସିଲୁ, ଆପଣମାନେ ଦେଖିଥିବେ। ଆଉ ବହୁତ ଛୋଟ ହେଲା ସେ ଘର, ଆଉ ବିଲକୁଲ ବି ସ୍ପେସ୍ ହେଲାନି, ଜାଗା ହେଲାନି, ଠାକୁରଙ୍କୁ ରଖିବାକୁ ବି ଜାଗା ହେଲାନି। ସେଥିପାଇଁ ପିଲାମାନେ ତାଙ୍କର ଏଇ ଘର ଠିକ୍ କରିଛନ୍ତି। ତ ଏଇଟା ବହୁତ ବଡ଼ ଘରଟେ, ଆଉ ସାଇଡ଼୍ ଘର ପୁରା ମାନେ ପବନ ବହୁତ ବଢ଼ିଆ, ପବନ ବି ବଢ଼ିଆ ଆସୁଛି। ସେଥିପାଇଁ ଏଇ ଘରକୁ ଆମେ ଚାଲି ଆସିଲୁ। ତ ଆପଣମାନେ ଯେତେବେଳେ ବି ବ୍ଲଗ୍ ପକାଇବି, ଆପଣମାନେ ଦେଖିବେ, ପୁଣି ପଚାରିବେ, ଆଣ୍ଟି କାହିଁକି ଆପଣ ଘର ଚେଞ୍ଜ କଲେ? ତ ଏଇସବୁ କାରଣରୁ ଆମେ ଘର ଚେଞ୍ଜ କଲୁ। ଯାହା ବି ହଉ, ଯାହା ଖାଇବ ଚଳିଯିବ, କିନ୍ତୁ ଘରର ଯଦି ଠିକ୍ ଭାବରେ ସୁବିଧାଟା ନଥିବ ନା, ବିଲକୁଲ ରହିବାକୁ ଭଲ ଲାଗିବନି, ଚିଡ଼ି ଚିଡ଼ି ଲାଗିବ। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ଘର ଦେଖି ଭାବୁଥିବେ, ଆଣ୍ଟି ପୁଣି ଆଉଥରେ ଘର ଚେଞ୍ଜ କଲେ। ଆଉ ଛୁଆମାନଙ୍କର ଏଇଟା ପସନ୍ଦ। ସେ ଘର ଟିକେ ବହୁତ ଛୋଟ ହେଇଗଲା ଆମକୁ, ଆଉ ସେଥିପାଇଁ ମାନେ ସମସ୍ତଙ୍କୁ ଏମିତି ଜାଗା ବି ହେଲାନି। ଆଉ ସେଥିପାଇଁ ଛୁଆମାନଙ୍କର ପସନ୍ଦ ଅନୁସାରେ ଆମେ ପୁଣି ଏଇ ଘରକୁ ଆସିଲୁ, ଏଇ ସୋସାଇଟିରେ ଏଇ ପାଖରେ ଲାଗିକିରି। ତ ମୁଁ ଜାଣିଛି ଆପଣମାନେ ନିଶ୍ଚୟ ଭାବରେ ପଚାରିବେ ଯେ ଆଣ୍ଟି ଆପଣ କ'ଣ ଘର ଚେଞ୍ଜ କଲେ କି, ଘର ଚେଞ୍ଜ କଲେ କି? ଆଉ ସେଥିପାଇଁ ମୁଁ କହିଲି ଆପଣମାନଙ୍କୁ ଟିକେ କହିଦିଏ। ଆଉ ଘର ଚେଞ୍ଜ ହେଉଛି ଯେତେବେଳେ ମୁଁ ଟିକେ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଆଜି ଅବସ୍ଥା ବହୁତ ଖରାପ, ମାନେ ଖାଇନୁ। ଆଉ ମୁଁ ଆଜି ମାନେ ପଖାଳ ବି କରିଦେଇଛି, ଆଉ ଅଧା ଅଧି ଚେଞ୍ଜ ହେଇଗଲାଣି। ଆଉ ପଖାଳ ଖାଇବୁ, ଆଳୁ ସିଝେଇ ଦେଇଛି। ଆଉ ତ କିଛି ରୋଷେଇବାସ କରିହେବନି। ଘର ପୁଣି ସେଇ ଘରେ ବି ସଫା କରିକି ମାନେ ଚାବି ଦେବାର ଅଛି। ତ ସେଥିପାଇଁ ଆପଣମାନେ କମେଣ୍ଟ ନିଶ୍ଚୟ ପଚାରିବେ ଯେ ଆଣ୍ଟି ଆପଣ କ'ଣ ଘର ଚେଞ୍ଜ କଲେ କି? ସେଥିପାଇଁ ମୁଁ କହିଲି ଆଗରୁ କହିଦିଏ ଆପଣମାନଙ୍କୁ। ଆଉ ଚାଲନ୍ତୁ, କ'ଣ କ'ଣ ସବୁ କରିବି, ତେବେ ରଖା ରଖି ସଜାସଜି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଚାଲନ୍ତୁ ଯିବା ପୁଣି ସେ ଘରକୁ। ଏ ଘରେ ମାନେ ଆସିଛି ଚାବିଟା ଖୋଲିଦେବା ପାଇଁ, ମୁଁ ସେ ଘରକୁ ଏବେ ଯାଉଛି। ଆଉ ଏଇଟା ସାଇଡ଼୍ ଘରଟା, ସାଇଡ଼୍ ଘର ଟିକେ ମୋତେ ବି ଭଲ ଲାଗେ। ଆଉ ସାଇଡ଼୍ ଘର ଆଉ ପୁଅକୁ ବି ବହୁତ ପସନ୍ଦ ସାଇଡ଼୍ ଘର। ଦେଖନ୍ତୁ, ଯେମିତି ନେଚର୍ ଏମିତି ଦେଖାହେଉଥିବ, ସେ ତାକୁ ସେଇଟା ବହୁତ ଭଲ ଲାଗେ। ଯେମିତି ଝରକା ଖୋଲିଲେ କି ବେଲକନି ଖୋଲିଲେ ପୁରା ବହୁତ ବଢ଼ିଆ ଲାଗୁଛି, ପୁରା ବିଲଟା ପୁରା ଦେଖନ୍ତୁ। ତ ଏମିତି ତାକୁ ବି ପସନ୍ଦ, ମୋତେ ବି ପସନ୍ଦ, ହାୱା ବି ବହୁତ। ସେଥିପାଇଁ ସେ ଘର ବହୁତ ଛୋଟ ଟିକେ ହେଲା, ସମସ୍ତଙ୍କୁ ଆମ ଜାଗା ହେଲାନି, ହଠାତ୍ ପଳେଇ ଆସିଥିଲୁ। ସେଥିପାଇଁ ପୁଣି ଏ ଘରକୁ ଆମେ ଏଇ ସୋସାଇଟିରେ ହିଁ ଦେଖିକି ପୁଣି ଆସିଲୁ। ଭଲ ଘର ଆଉ ବହୁତ ଲାଇଟ୍ ବି। ଆଉ ଟିକେ ଗରମ ହେବ, କିନ୍ତୁ ରାତିରେ ବହୁତ ପବନ ଆସିବ। ଏବେ ଯିବା ଚାଲନ୍ତୁ ସେଇ ଘରକୁ। ସେଇ ଘରେ ବି ଆହୁରି ବହୁତ ଜିନିଷପତ୍ର ଭର୍ତ୍ତି ଅଛି। ଅଙ୍କଲ ତ ନାହାନ୍ତି, ଅଙ୍କଲ ତ ଭଦ୍ରକ ଯାଇ ଗାଁକୁ ଯାଇଛନ୍ତି, ଆଉ 10 ତାରିଖ ଆଡ଼େ ଆସିବେ। ତା ଭିତରେ ଆମେ ଚେଞ୍ଜ ଫେଞ୍ଜ କରିକି ସବୁ ରଖାରଖି କରିଦେବୁ। ଚାଲନ୍ତୁ ଯିବା। ମୁଁ ତା କରିଡ଼ରଟା ବି ଦେଖାଉଛି ଆପଣମାନଙ୍କୁ, ବହୁତ ଭଲ ଲାଗେ, ବହୁତ ଲାଇଟ୍। ଦେଖନ୍ତୁ, କରିଡ଼ର ବି ବହୁତ ବଢ଼ିଆ, ଲାଇଟ୍ ବି ବହୁତ, ମାନେ ପୁରା ଅନ୍ଧାର ନାହିଁ, ପୁରା ସବୁଆଡ଼େ ବହୁତ ଲାଇଟ୍। ତ ଏବେ ସେଇ ଘରକୁ ଯିବା। ତ ଟିକେ ଖୋଲା ଖୋଲା ଭଲ ଲାଗେ ନା। ଆଗକୁ ବି ଆମର ଗୋଟେ ବହୁତ ଭଲ ନ୍ୟୁଜ୍ ବି ମୁଁ ଆପଣମାନଙ୍କୁ ଦେବି। ତ ଆମେ ତିନି ତାଲାରେ ଥିଲୁ, ଏବେ ଚାରି ତାଲାକୁ ପଳେଇ ଆସିଲୁ। ତ ସେଠି ଏମିତି ସେ ମାନେ ଏଠି ମାନେ କହିଲେ କି ଆମେ ଲିଫ୍ଟରେ ସବୁ ଜିନିଷ ନେଇ ହେବନି, ଆଉ ଖଟ ଫଟ ଗୁଡ଼ା ଯେଉଁଗୁଡ଼ା ପଲଙ୍କ ଭାରି ଭାରି ଜିନିଷ ଗୁଡ଼ା ସିଡ଼ିରେ ଆଉ ବହୁତ ପ୍ରୋବ୍ଲେମ୍ ହେଉଛି ଯେଉଁମାନେ ବି ଆସିଛନ୍ତି ନେବା ପାଇଁ। ଆଉ ଛୋଟ ଛୋଟ ପେଟି ଫେଟି ଗୁଡ଼ା ଏମିତି ଲିଫ୍ଟରେ ନେଇ ଆସିପାରିବେ, ତଥାପି ସେମାନେ ଆଣି ଆସୁଛନ୍ତି। ତ ଏଇଠୁ ସେତିକି, ମାନେ ଆମର ଏ ବ୍ଲକରେ ଥିଲୁ, ଏବେ ବି ବ୍ଲକକୁ ଚାଲି ଆସିଲୁ। ଚାଲନ୍ତୁ, ସେମାନେ ବି ଟିକେ ଖାଇବାକୁ ଯିବେ। ମୁଁ ଜାଣିଥିଲେ ତାଙ୍କ ପାଇଁ ବି ରାନ୍ଧି ଦେଇଥାନ୍ତି। ଯେତେବେଳେ ବି ଘର ଚେଞ୍ଜ ହୁଏ ସେମାନେ କରନ୍ତି। ତ ମୁଁ ଆଉ ରାନ୍ଧିନି, ପଖାଳ କରିଦେଇଛି। ତ ପଖାଳ ପୁଅ ଖାଇ ଦେଇଥିବ, ମୁଁ ଦୁଇଟା ଖାଇଦେବି। ସେମାନେ ଏଇ ପାଖରେ ହୋଟେଲ ଅଛି, ଯାଇକି ଖାଇବେ।
ଜିନିଷପତ୍ର ସବୁ ନେଇ ଆସିଲେ, କିନ୍ତୁ ମୁଁ ତା ପରଦିନ ଯେତେବେଳେ ଯାଇକି ଦେଖିଲି, ପୁରା ଆହୁରି କେତେ ଗୁଡ଼ିଏ ଜିନିଷ ପୁରା ଭର୍ତ୍ତି ହେଇକି ଅଛି। ଓ କହିଦେଲେ, ମା, ଜିନିଷ ସବୁ ଚାଲି ଆସିଲା, ଇଏ ହେଲା। ପୁଅ ବି ତାର ପଇସା ଦେଇଦେଲା। ଆଉ ଯାହା ସବୁ ଜିନିଷ ବହୁତ ଗୁଡ଼ିଏ, କିଚେନ୍ର ଜିନିଷ ବି କେତେ ଗୁଡ଼ିଏ ରହିଯାଇଛି। ଆଉ ସବୁ ଜିନିଷ, ପିସି ଫିସିର ଜିନିଷ ଗୁଡ଼ା ବି ବହୁତ ରହିଯାଇଛି। ଆଉ ସେ ଦୁଇ ଭାଇ ବୋଧେ କହିଲେ ଆମେ ନେଇ ଆସିବୁ ବୋଲି। ଆହୁରି ପୁଣି ଏସିଟା ଲାଗିଛି, ପୁଣି ଏକ୍ୱାଗାର୍ଡ଼ ସେମିତି ସବୁ ଥୁଆ ହେଇଛି, ତାକୁ ପୁଣି ଆଣିବାକୁ ପଡ଼ିବ। ତ ଦେଖନ୍ତୁ, ଏଇସବୁ ପାଖ ଜିନିଷ ସବୁ ଚାଲି ଆସିଲାଣି। ଆଉ କାହା ଦେହରେ ବି ବଳ ନାହିଁ। ଖରାଦିନ, ଖରାଦିନ ଏତେ ପରିଶ୍ରମ, ଖରାରେ କିଛି ହେଉନି, ପୁରା ଭିତରେ ଭିତରେ ହିଁ ସବୁ କାମ ହେଉଛି, କିନ୍ତୁ ତଥାପି ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି। ମୁଁ ଏବେ ବାସ୍ ଖାଲି ଖାଇକି ଟିକେ ଶୋଇବୁ। ଆଉ ଖାଇବା ପାଇଁ ତ କିଛି ବନେଇ ହେବନି। ତ ଛୁଆମାନେ ଯାଇଛନ୍ତି, କହିଲେ ଆମେ ନେଇ ଆସିବୁ ଥାଳି ଗୋଟେ ତୁମ ପାଇଁ ମମି, ନେଇ ଆସିବୁ, ଆମେ ଖାଇ ଦେଇକି ଆସିବୁ। ତ ମୁଁ କହିଲି ହଉ, ଠିକ୍ ଅଛି। ଆଉ ଦେଖନ୍ତୁ, ରାତିରେ ବହୁତ ବଢ଼ିଆ ଲାଗୁଛି, ବହୁତ ହାୱା ଏଠି। ମାନେ ମୁଁ ଏଇ ପାଖରେ, ବେଲକନି ପାଖରେ ମୁଁ ଡାଇନିଂ ଟେବୁଲଟା ପକେଇବି, ଆଉ ପକେଇଛି ବି, ମାନେ ତାକୁ ସଜେଇବି। ତ ଏଇଠି ବସିକି ଖାଇବାକୁ ନା ବହୁତ ବଢ଼ିଆ ଲାଗିବ, ପବନ ହେଉଥିବ। ଆଉ ଏଇ ସେପଟେ ଦେଖନ୍ତୁ, ଦୂରରେ ନୂଆ ନୂଆ ସୋସାଇଟି ବନା ହେଉଛି।
ତ ଦେଖନ୍ତୁ, ଏବେ 7:30 ବାକି 8ଟା ହେଲାଣି। ଏବେ ଜଷ୍ଟ ଏବେ ସବୁ ସରିଲା, ଜିନିଷପତ୍ର ସବୁ ଆଣିକି ଏ ଘରେ ସବୁ ରଖିଲେ। ଭାଗ୍ୟ ଭଲ, ମାନେ ଗୋଟେ ସୋସାଇଟି ଭିତରେ ଆମେ ଚେଞ୍ଜ କଲୁ। ବାହାରକୁ ଯାଇଥିଲେ ଆହୁରି ମାନେ ମୁସ୍କିଲ। ଆଉ ତଥାପି ଗୋଟେ ଗାଡ଼ି ପୁରା ଲାଗିଲା ତିନି ଚାରି ଥର ପୁରା ଚେଞ୍ଜ କରିବାରେ, ନେଉଥାନ୍ତି ଆଣୁଥାନ୍ତି, କାହିଁକିନା ବହୁତ ବର୍ଷର ଜିନିଷ ଗୁଡ଼ା। ତାକୁ ସବୁ ମାନେ ଆମେ ତାକୁ ବାହାର କରି କରି ତଥାପି ରହିଯାଇଛି କିଛି ପୁରୁଣା ଜିନିଷ। ସେଥିପାଇଁ ବହୁତ ଜିନିଷ ହେଇଯାଉଛି, କିଛି ଗାଁକୁ ପଠେଇଦେବି। ଆଉ ତ ଏଇ ଛୁଆମାନେ ଦେଖନ୍ତୁ, ପୁରା ଥକି ଯାଇଛି ପୁରା। ଏ ଛୁଆମାନେ ଟିକେ ଆଣିକି ଦେଇଛନ୍ତି। ଆଉ ଆଜି ତ କିଛି ରୋଷେଇ କରି କଲା ଭଳିଆ ଲାଗୁନି, ରୋଷେଇ କରିପାରିବିନି। ଆଉ କ'ଣ ଟିକେ ଆଣିକି ଖାଇଦେଇକି ଶୋଇବୁ। ସକାଳେ ଯାଇକି ଯାହା କାମ ଦାମ ରଖାରଖି କମ୍ ସେ କମ୍ 7-8 ଦିନ ତ ଲାଗିଯିବ। ଆମ ଘରେ ଯିଏ ବନିତା କାମ କରୁଛି, ସିଏ ତାଙ୍କୁ ବି କହିଛି, ସିଏ ବି ହେଲ୍ପ କରିବେ। ଆଉ ମୁଁ ସବୁ ଜିନିଷପତ୍ର ରଖିଥିବି। ତାପରେ ମୁଁ ପୁଣି ଚୁମୁ ପାଖକୁ, ପ୍ରିୟା ପାଖକୁ ଯିବି। ଚୁମୁକୁ ନାଁ ଧରିକି ଡାକେ। ତ ଚୁମୁ ନାଁଟା ତାକୁ ମୋତେ ଭଲ ଲାଗେନି। ଯେତେବେଳେ ପ୍ରିୟା ପ୍ରିୟା କହିଲେ ତାକୁ, ସେ କହେ, ମମି, ତମେ ଚୁମୁ କାହିଁକି କହୁଛ? ତ ସେଥିପାଇଁ ତା ପାଖକୁ ଯିବି ଟିକେ, ଝିଅ ପାଖକୁ। ଆମ ନାତୁଣୀ କଥା ତ ଭାରି ମନେ ପଡ଼ିଲାଣି, ଭାରି ମାନେ କ୍ୟୁଟ୍ଟେ ହେଇଛି। ଆଉ ଏବେ ମୁଁ ତା ସାଙ୍ଗେ ଟିକେ ଅଧଘଣ୍ଟେ ଘଣ୍ଟେ ତା ସାଙ୍ଗେ କଥା ହେବି। କଥା ହେଇକି ପୁଣି ଖାଇକି ଶୋଇବୁ। ଆଉ ପୁଣି ନେକ୍ସଟ ମୁଁ କେମିତି କ'ଣ ରଖିବି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନଙ୍କ ମୁଁ ଏ ଭିଡ଼ିଓ କଲି ଏଥିପାଇଁ ଯେ ପୁଣି ଆପଣମାନେ ତ ଜାଣିପାରିବେ ଯେ ଆମେ ଘର ଯେମିତି ଚେଞ୍ଜ କରୁଛୁ ବୋଲି। ତ ଆପଣମାନେ ପଚାରିବେ 10 ଥର, ଆଣ୍ଟି, ଆପଣ ଘର ଚେଞ୍ଜ କଲେ କି, ଘର ଚେଞ୍ଜ କଲେ କି? ସେଥିପାଇଁ ମୁଁ ଆଗରୁ କହିଦେଉଛି। କେତେ କମେଣ୍ଟରେ କେତେ ଲେଖିବେ, ଏଥିପାଇଁ ମୁଁ କହିଲି ଆଗରୁ କହିଦିଏ, ଭଲ ହେବ। ତ ତେବେ ଆଜି ପାଇଁ ତ ଏତିକି ରହିଲି। କାଲି ପୁଣି ରଖାରଖି କଲାବେଳକୁ ପୁଣି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ରହୁଛି। ତ ଆଉ ତ ଉଠିବାର, ମାନେ ମୁଁ ଭାବିଲି କି ଟିକେ ଟିକେ ଲୁଗାପଟା ରଖିଦେବି, କ'ଣ କରିବି, ଆଉ ଜମା ବି ଉଠି ପାରିଲିନି। ଆଉ ଏତେ ଦେହଟା ମାନେ ଚାଲି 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 ଚାଲିକି ଏପଟ ସେପଟ ହେଇକି ଦେହଟା ଏତେ ବହୁତ ଖରାପ ଲାଗୁଛି, ଆଉ ଭଲ ବି ଲାଗୁନି, ନିଦ ଲାଗିଲାଣି। ଆଉ ମୁଁ ତ ଟିକେ ଶୋଇପଡ଼ିଥିଲି। ଦୁଇ ଭାଇ ଆଣି ଦେଇଛନ୍ତି ଖାଇବାକୁ ମୋ ପାଇଁ। କହିଲେ, ମମି, ଏଇଟା ପଞ୍ଜାବୀ ଥାଳି, ଖାଇଦିଅ। କେତେ ବହୁତ ଗୁଡ଼ିଏ ନେଇକି ଆସିଛନ୍ତି। ମୁଁ କହିଲି, ତୁ ଖାଇଦେ ଅଧା। କେହି ଖାଇଲେନି, ଏତେ ବି ଖାଇପାରିବିନି ମୁଁ। ଆଉ ପୁଣି ସନ୍ଧ୍ୟାବେଳେ ଟିକେ ମୋ ଇସି ସାଙ୍ଗରେ କଥା ହେଲି। ନାତୁଣୀ ନାମ ଇସି, ତା ସାଙ୍ଗେ ଟିକେ କଥା ହେଲି।
ମୋତେ ଦେଖିକି ପୁରା ହାତ ଦୁଇଟା ବଢ଼େଇ ଦେଉଛି। ମୁଁ କହିଲି, ମୁଁ ତ ପାଖରେ ଅଛି, କାଖେଇବି। ଆଜି ଇସିର ହେଉଛି ମାନେ ଫୋର୍ଥ ବାର୍ଥଡେ। ତା ମାମା ତାକୁ ନୂଆ ଜାମା ପିନ୍ଧି ଦେଉଥିଲା। କେକ୍ ଫେକ୍ ଅର୍ଡ଼ର ଦେଇଛନ୍ତି, ଆଉ କ'ଣ ସିଙ୍ଗଡ଼ା ଫିଙ୍ଗଡ଼ା ସବୁ, ଆଉ କ'ଣ ସବୁ ସ୍ନାକ୍ସ ସବୁ ଅର୍ଡ଼ର ଦେଇଛନ୍ତି। ଦୁଇ ତିନିଟା ଫ୍ରେଣ୍ଡ ତାଙ୍କର ଅଛନ୍ତି, ସବୁ ଆସିବେ, ବାର୍ଥଡେ ଖୁସି ଟିକେ ମଜା କରିବେ। ଆଉ ତ ଆଜି ଏତେ ଇଏରେ ଖାଇ ବି ପାରିଲିନି। ସକାଳେ ପଖାଳ ବି ଭଲ ଲାଗିଲାନି, ମାନେ ଭଲ ହେଇଥିଲା ପଖାଳ, ଖାଇବାକୁ ଇଚ୍ଛା ହେଲାନି। ତ ଦେଖନ୍ତୁ, ଏଇଟା ଖାଇବାକୁ ମୋ ପାଇଁ ଆଣିଦେଇଛନ୍ତି। ଭୋକ ବି ଲାଗୁଥିଲା, ମୁଁ ଖାଇକି ଶୋଇବି। ସକାଳୁ ଉଠିକି ଗାଧୁଆ ପାଧୁଆ କାମ ଦାମ। ତେବେ ଚାଲନ୍ତୁ, ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ବି ଖାଇଦେଇକି ଶୋଇପଡ଼ୁଛି। Good night.
ଏଇଟା ଯେଉଁଦିନ ଆସିଲୁ ତା ପରଦିନ, ଆମେ ଆସିଲୁ 24ରେ, ଆଉ 25 ତାରିଖ ଦିନ ଏଇଟା। ମୁଁ ଭିଡ଼ିଓ ଆକ୍ଚୁଆଲି ଜମା ପକାଇ ନଥିଲି, ଆମ ଇଣ୍ଟରନେଟ୍ ବି ଆସିନଥିଲା, ତ ଆସିନି, ସେଥିପାଇଁ ମୁଁ ପକାଇ ନଥିଲି। ତ କିଛି କିଛି ଲୁଗା ସେଟ୍ କରିଦେଇଛି, ଆଉ ସବୁ ପଡ଼ିଛି। ରୋଷେଇ ଘର ଜିନିଷ ବି ସେମିତି ପଡ଼ିଛି। ତାକୁ ଧୀରେ ଧୀରେ କି ମୋତେ ସବୁ ରଖିବାକୁ ପଡ଼ିବ। ଆକ୍ଚୁଆଲି ବହୁତ ବର୍ଷର ଜିନିଷ ଗୁଡ଼ା ସେମିତି କେତେ କେତେ ଜିନିଷ ମୁଁ ଦେଇଦେଲିଣି, ଆଉ କେତେ କେତେ ଅଛି, ଆଉ କେତେ ଗାଁକୁ ସବୁ ପଠେଇଦେବି ବୋଲି ମୁଁ ବହୁତ ଗୁଡ଼ିଏ ଜିନିଷ ହେଇଯାଉଛି। ଆଉ ସେଇ ସନ୍ଧ୍ୟାବେଳରେ ଏଇଟା ତା ପରଦିନ ସନ୍ଧ୍ୟାବେଳରେ ଦେଖନ୍ତୁ, ଆଉ କିଛି କରିବାକୁ ସକାଳେ ବି ସେମିତି ହଳଦୀ ଫଳଦୀ କିଛି ପାଇଲିନି। ବିନା ହଳଦୀରେ ଆମେ ଖେଚୁଡ଼ି ଟିକେ ଏମିତି କରିକି ଆଳୁ ଭାଜିକି ଖାଇ ଦେଇଥିଲୁ। ଆଉ ଏଇଟା ତା ସନ୍ଧ୍ୟାରେ ମୁଁ କହିଲି ଆଉ ବି କିଛି କରିହେବନି ବୋଲି ମୁଢ଼ି ପକୁଡ଼ି ଏମିତି ଖାଇଦେବୁ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଗକୁ ପୁଣି ଆଣିବି ଆହୁରି ନୂଆ ବ୍ଲଗ୍। ରହିଲି, ନମସ୍କାର।